ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ପକ୍ଷରୁ କୋଶଳା ଅଞ୍ଚଳରେ ରାଜସ୍ୱ ରଥ ଗାଁ ଗାଁରେ ପହଞ୍ଚି ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରିଛନ୍ତି ତହସିଲଦାର। ଏହି ରାଜସ୍ୱ ରଥରେ ତହସିଲଦାର ଡାନିଏଲ ଏକ୍କା ନିଜେ କୋଶଳା ଅଞ୍ଚଳରେ ପହଞ୍ଚି ଗ୍ରାମବାସୀଙ୍କୁ ଜମିପଟ୍ଟା ଦେଇଥିବା ବେଳେ ଅଞ୍ଚଳର କିଛି ଲୋକଙ୍କ ଜମିବାଡ଼ି ବିବାଦକୁ ନେଇ ଅଭିଯୋଗ ଶୁଣିବା ସହ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ କରୋନା ସମୟରେ ଲକଡାଉନ ସଟଡାଉନ ଲାଗି ରହୁଥିବା ବେଳେ ତହସିଲକୁ ଲୋକେ ଆସିପାରୁନଥିବାରୁ ଏହି ସେବା ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେବା ଦେବାର ନୂଆ ପ୍ରୟାସ କରାଯାଇଛି।
ଏ 10 ଦିନରେ ପାଇଲୁ ପଟ୍ଟା। ଆଉ ଆମକୁ ତହସିଲଦାର ଆଣି ଗାଁରେ ସୁବିଧାରେ ଆମକୁ ଦେଲେ। ଆମେ ଦୌଡ଼ିବାକୁ ବହୁତ ପଡ଼ୁଥିଲା ଆଜ୍ଞା। ଆମକୁ ଭଲ ଖୁସି ଆଣିକିରି ଯେତେବେଳେ ଗାଁରେ ଦେଲେ, ଆମକୁ ଧନ୍ୟବାଦ ପାଇଲୁ ସରକାର। ଠିକ୍ ଅଛି।